ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ସକାଳୁ ସକାଳୁ ଆଜି କେତେ ଜୋରରେ ବର୍ଷା ହେଇଯାଇଛି। ଏବେ ଦେଖିନିଅନ୍ତୁ, ପ୍ରବଳ ବର୍ଷା, ପ୍ରବଳ ବର୍ଷା ସକାଳୁ ସକାଳୁ ହେଇଛି। ମୁଁ ବର୍ଷାର ଭିଡ଼ିଓଟା ପକେଇନି, କିନ୍ତୁ ବର୍ଷା ଛାଡ଼ିଲା ପରେ ପକେଇନି। ଆଉ ମୋର ବାଲକୋନି ଯାକ ପୁରା ପାଣି ଭର୍ତ୍ତି, ପୁରା ପାଣି ଭର୍ତ୍ତି ହେଇଯାଇଛି। ଏଠି କେତେ ପାଣି, ପ୍ରବଳ ପାଣି ଭର୍ତ୍ତି, ପ୍ରବଳ ବର୍ଷା ହେଉଛି। ଏବେ ଟିକିଏ ଛାଡ଼ିଛି, ତଥାପି ଝିପି ଝିପି ହେଉଛି, କାହିଁକିନା ଆଜି ହେଉଛି ଲଘୁଚାପ ହେଇଛି କି କ'ଣ ହେଇଛି। କିନ୍ତୁ ଆଜି ପ୍ରବଳ ବର୍ଷା ସକାଳୁ ସକାଳୁ। ଆଜି ତ ଅଗଷ୍ଟ 15କୁ ଆଜି ସୁଦଶା ବ୍ରତ। ସକାଳୁ ସକାଳୁ ସେ ପ୍ରବଳ ବର୍ଷା ହେଇଯାଇଛି। ଆକାଶ ପୁରା ମେଘାଚ୍ଛନ୍ନ, ପୁରା ମେଘ ଭର୍ତ୍ତି, ପ୍ରବଳ ବର୍ଷା ତୁହାକୁ ତୁହା ହେଉଛି। ତଥାପି ତ ଏଇନେ ଚାଲିଛି ମେଘ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ, ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ ଆଉ ଅଗଷ୍ଟ 15, ଦୁଇଟା ଯାକ ଏକା ଦିନକରେ ପଡ଼ିଛି। ଗୁରୁବାର ଆଜି ସୁଦଶା ବ୍ରତ ପଡ଼ିଛି, ଅଗଷ୍ଟ 15 ମଧ୍ୟ ପଡ଼ିଛି। ଆଉ ହାପି ସୁଦଶା ବ୍ରତ ଟୁ ଅଲ୍। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ସୁଦଶା ବ୍ରତ, ମୋର ତ ପୂଜା ସରିଗଲାଣି। କାଲି ରାତିରୁ ସବୁ ପୋଛାପୋଛି, ଘର ଦ୍ୱାର ଲୁହା ବି ସବୁ ପୋଛାପୋଛି କରି ପୁରା ରେଡ଼ି କରିଦେଇଥିଲି ରାତିରୁ। ଆଜି ସକାଳୁ ସକାଳୁ ସବୁ ପୂଜା ମୋର ସରିଗଲାଣି। 9ଟା 9:30 ଭିତରେ ମୋର ଘରେ ସବୁ ବ୍ରତ ପୂଜା କଲି, ଠାକୁରଙ୍କ ପୂଜା କଲି, ସବୁ ଧୂପ ଦୀପ ସବୁ ଦିଆହେଇଛି, ସବୁ ପୂଜାପୂଜି କରିଦେଇଛି। ଆଉ ବ୍ରତ ପିନ୍ଧି ଦେଇଛି, ବ୍ରତ ପିନ୍ଧି ସାରିଲାଣି ଏଠି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ତ ସକାଳୁ ସବୁ ପୂଜାପୂଜି ସରିଗଲାଣି, ଏବେ ବ୍ରେକଫାଷ୍ଟ କରିବା। ମୁଁ ପୂଜା ଭିଡ଼ିଓର କିଛି ଭିଡ଼ିଓ ପକେଇନି, ଖାଲି ପୂଜା କରିଛି ବୋଲି ଏଠି ସବୁ ଦେଖେଇ ଦେଉଛି। ପୂଜା ସରିଲାଣି, ଏଠି ଧୂପ ଦୀପ ସବୁ ଦିଆଯାଇଛି, ସବୁ ପୂଜା କରିଦେଇଛି, ମୁଁ ଏଠି ବ୍ରତ ପିନ୍ଧିଦେଇଛି। ଆଉ ଆଜି ସକାଳୁ ବ୍ରେକଫାଷ୍ଟ କରିବା। ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ ଆଉ ସୁଦଶା ବ୍ରତ। ଆଉ ଯିବା, ଆଗ ଡାଲମା ଟିକେ ହେବ, ପରଟା ଟିକେ ହେବ, ବ୍ରେକଫାଷ୍ଟଟା ସାରିଦେବା, ତାପରେ ଯାଇକି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ସ୍କିପ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ସକାଳୁ ବସିଗଲାଣି ପ୍ରେସର୍ କୁକର୍। ପ୍ରେସର୍ କୁକର୍ର ପାଣି ତାତି ଯାଇଛି, ପରିବା କାଟିନି, ଯାଉଛି ପାଣି ବସିଛି। ଆଉ ଯିବା ପରିବା ପତ୍ର କ'ଣ କଟାକଟି କରିଦେବା ଡାଲମା ପାଇଁ। ଆଉ ଜଲ୍ଦି ଜଲ୍ଦି ଡାଲମାଟା କରିଦେବା, ପରଟା ଟିକେ ହେବ। ଏବେ ତ ସକାଳୁ ଡାଲମା କରିବା ବ୍ରେକଫାଷ୍ଟରେ। ଡାଲି ଧୋଇ ଦେଇଛି, ପରିବା ସବୁ ଆଳୁ, ଅମୃତଭଣ୍ଡା, ବାଇଗଣ ସବୁ ପକାଇ ଦେଇକି ଗୋଟେ ଡାଲମା କରିବା। ଡାଲି ତ ଧୋଇ ଦେଇଛି ସବୁ। ପରିବାଟା ପକେଇଦେବା। ଏବେ ତ ଅଟା ଚକଟି ଦେଇକି ଗୁଳା କରିଦେଲି, ପରଟା ଟିକେ ହେବ। ଆଉ ଡାଲମା ତ ବସିଗଲାଣି, ପରଟା ଡାଲମା ବ୍ରେକଫାଷ୍ଟ। ଏବେ ତ ମୋର ଡାଲମା ବଗରା ହେଇଗଲା ରେଡ଼ି। ଆଉ ଏଥିରେ ନଡ଼ିଆ ତ ପକାଇ ଦେଇଛି, ଖାଲି ଚିନି ଟିକିଏ ଜଷ୍ଟ ପଡ଼ିବ, ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଡାଲମାଟା ହେଇଗଲା ରେଡ଼ି। ଏବେ ତ ମୋର ପରଟାଟା ରେଡ଼ି ହେଇଗଲା, ଡାଲମା ପରଟା ରେଡ଼ି ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ପରଟା ଡାଲମା ସବୁ ଖିଆ ସରିଲା। ମୁଁ ଖାଇକିରି ଟିକେ ଗଡ଼ି ପଡ଼ିଲି, ତାପରେ ଯାଇକି ଆସିଲି ଲଞ୍ଚ କରିବା। ଆଜି ତ ଡାଲମା ଅଛି, ଡାଲମା ଥୁଆ ହେଇଛି। ଆଜି ତ ବିନା ପିଆଜ ରୋଷେଇ, ଅରୁଆ ରୋଷେଇ, କାରଣ ସୁଦଶା ବ୍ରତ ଗୁରୁବାର ଆଜି ବିନା ପିଆଜ ରୋଷେଇ ହେବ। ତେଣୁକରି ଲଞ୍ଚ ପାଇଁକା ମୁଁ ଆଜି କରିବି ଗୋଟେ ମଇଦା ଚକୁଳି, ପରିବା ପକେଇକି ଆଜି ଚକୁଳି ଖିଆ ହେବ। କାରଣ ସୁଦଶା ବ୍ରତ, ମାଣବସା ଏସବୁ ମାନଙ୍କରେ ଆମର ଭାତ କେହି ଖାଆନ୍ତିନି। ତେଣୁକରି ମୁଁ ଆଜି ମଇଦା ଚକୁଳି ଟିକେ କରିକିରି ଡାଲମା ଲଗେଇ ଖାଇବୁ। ଆଉ ଯିବା, ମଇଦା ଚକୁଳି ପାଇଁ ସବୁ ପରିବା ସରୁ ସରୁ କରି କାଟିବା। ଗାଜର, ବିନ୍, ଆଳୁ ଟିକେ, କ'ଣ ପରିବା ଅଛି ଦେଖିକିରି ସବୁ ଟିକେ ଟିକେ କଟାକଟି କରିକିରି ମଇଦା ଚକୁଳି ଟିକେ, ଡାଲମା ଟିକେ ଲଞ୍ଚରେ କରିବା। ଆଉ ଯିବା, ଦେଖିବା କ'ଣ କ'ଣ କଟୁଛି।
ଏବେ ଦେଖି ନିଅନ୍ତୁ କେମିତି ପରିବା ସବୁ କାଟି ସାରିଲାଣି। କ'ଣ କ'ଣ ସବୁ ପରିବା କାଟିଛି ଦେଖେଇ ଦେଉଛି। ଗାଜର କାଟିଛି, ଆଳୁ କାଟିଛି, ପତ୍ରକୋବି ନେଇଛି, ଆଉ ସବୁ ବିନ୍ସ ସବୁ ନେଇଛି, ଗୋଟା କଞ୍ଚା ଲଙ୍କା ନେଇଛି, କାରଣ ପିଲାମାନେ ଖାଇଲେ ରାଗ ହେବ, ପାଟି ଖାଇପାରିବେନି। ତେଣୁକରି ସବୁ ପରିବା ନେଇଛି: ଆଳୁ, ଗାଜର, ପତ୍ରକୋବି, ବିନ୍ସ, କଞ୍ଚା ଲଙ୍କା, ଅଦା କଟା ସବୁ ଟିକେ ଟିକେ କାଟି ଦେଇଥିଲି ଅଦା କଟା। ଆଉ ସବୁ ଏଠି ମଇଦା ଥୁଆ ହେଇଛି। ମଇଦା ପକାଇ ଚକୁଳି କରିବା। ଏଥିରେ ଲୁଣ ପଡ଼ିବ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ବାସ୍, ବଢ଼ିଆ କରି ଗୋଟେ ଚକୁଳି କରିବା। ଦେଖିବା କେମିତି ଚକୁଳି। ଆଜି ଗୋଟେ ସୁଦଶା ବ୍ରତରେ ଗୋଟେ ଲଞ୍ଚ ଆଇଟମ୍ ମଇଦା ଚକୁଳି। ଏବେ ଭଲକିରି ମଇଦା ପରିବା ସବୁ ଏକାଠି କରିଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଆଉ ଜିନିଷକୁ ଦେଖିକି ଲୁଣ ପକାଇଦେବା। ଏବେ ଭଲକିରି ଗୋଳା ଗୋଳି କରିଦେବା। ପାଣି ପକାଇକିରି ଗୋଳେଇବା। ଏ ତ ବଢ଼ିଆ କରି ଗୋଳେଇ ଦେଲି। ଦେଖିନିଅନ୍ତୁ କେମିତି ମଇଦା ଚକୁଳି କରିବି। ଏବେ ଯୋଡ଼େ ସସ୍ପେନ୍, ଏବେ ଯୋଡ଼େ ତାୱା ବସେଇ ଦେଇଛି ଦୁଇ ପଟେ। ବଢ଼ିଆ କରି ଗୋଟେ ଚକୁଳି କରିଦେବା। ଏବେ ତ ତାୱା ସବୁ ତାତିଗଲା, ତେଲ ପକେଇକିରି ପୁରା ତାତିଗଲାଣି। ଆଉ ଏବେ ଦେଖିବା। ଏବେ ଏପଟେ ପକେଇଦେବା। ଏବେ ଦେଖିନିଅନ୍ତୁ, ଦୁଇ ପଟେ ତ ଯୋଡ଼େ ପକେଇଦେଲି ପିଠା। ଆଉ ତା ଉପରେ ଯାକ ଟିକେ ତେଲ ପକେଇଦେବା। ଏବେ କଭର୍ ଦେଇଦେବା, ସିଝିବ। ଆଉ ଏପଟେ ଘୋଡ଼େଇ ଦେବା। ଏବେ ସିମ୍ କରିଦେବା ଦୁଇ ପଟେ। ସେ ପତ୍ରକୋବି ହେରିକା ପଡ଼ିଛି, ଟିକେ ଟାଣ ରହିବ, ତେଣୁକରି ଘୋଡ଼େଇ ଦେଲେ ବଢ଼ିଆ କରି ସିଝିକିରି ପିଠାଟା ପୁରା ଲାଲ ଲାଲ ହେଇକି ଆସିବ, ବାହାରିବ। ଏବେ ଦେଖିବା ମୋ ପିଠାଟା କ'ଣ ହେଲା। ବଢ଼ିଆ କରି ହେଇଯାଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ମଇଦା ଚକୁଳି ଆଜି ରେଡ଼ି ହେଇଗଲାଣି ଚକୁଳି ଖାଇବା ପାଇଁ ଲଞ୍ଚ। ଆଉ ଟିକେ ତଳପଟଟା ବ୍ରାଉନ୍ କଲର୍ ହେଇନି, ଆଉ ଏପଟ ଗୋଟେ ବି ପକେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଗଲା, ଦେଖିନିଅନ୍ତୁ।
ଏବେ କଭରଟା ଦେଇଦେବା।
ଏବେ ଦେଖିବା ମୋ ପିଠାଟା କ'ଣ ହେଲା। ମଇଦା ଚକୁଳିଟା ଗୋଟେ ପଟ ଓଲଟେଇ ଦେଇଥିଲି, ଆଉ ଗୋଟେ ପଟ ଅଛି। ବଢ଼ିଆ କିରି ହେଇଯାଇଛି ମଇଦା ଚକୁଳିଟା। ବହୁତ ବଢ଼ିଆ ଟେଷ୍ଟ ଲାଗେ ମଇଦା ଚକୁଳିଟା, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସବୁବେଳେ ପ୍ରାୟ ସମୟ ମଇଦା ଚକୁଳି ଟିକେ କରିଦିଏ, ନହେଲେ ବେସନ ଚକୁଳି, ଚକୁଳି ଟିକେ କରିଦିଏ, ସମସ୍ତେ ଖୁସି। ଆଉ ଦେଖିବା କେମିତି କ'ଣ ହେଲା।
ହେଇଗଲା ମୋର ମଇଦା ଚକୁଳି। କେଡ଼େ ବଡ଼ ଲଙ୍କାଟେ ଫ୍ରେଣ୍ଡସ୍ ପକେଇଛି, ଦେଖିନିଅନ୍ତୁ। ମୁଁ ଖାଇବି ଲଙ୍କା, ଗୋଟା ଲଙ୍କା ପକେଇଛି। ବଢ଼ିଆ କରି ପତ୍ରକୋବିଟା ବି ସିଝିଗଲାଣି। ସବୁ ଗାଜର ବିନ୍ ସବୁ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୋର ହେଇଗଲା ମଇଦା ଚକୁଳି। ଆଉ ଏବେ କାଢ଼ିଦେବା। ୱାଓ, କେତେ ଟେଷ୍ଟି! ଆଉ ଗୋଟେ ଗୋଟେ ଥର ପକେଇଦେବା। ଆହୁରି ପୁଣି ଏତକ ଅଛି, ସମସ୍ତଙ୍କ ପାଇଁ କରାହେବ। ପକେଇଦେବା ଏବେ।
ଆଉ ଗୋଟେ ଥର ମଇଦା ଚକୁଳି ପକେଇଦେବା। ଏବେ ସବୁ କଭର ଦେଇଦେବା, ସିଝିବ।
ଏବେ ମୋର ଏତିକି ହେଇଗଲା ଯୋଡ଼େ, ଏପଟେ ଆଉ ଯୋଡ଼େ ପଡ଼ିଛି। ଏବେ ତ ମୁଁ ପିଠା ଆଣିଛି, ମୁଁ ଡାଲମା ଆଣିନି, ମୁଁ ଖାଲି ପିଠା ଖାଇବି। କିନ୍ତୁ ସବୁ ପରିବା ପଡ଼ିଛି, ମୋତେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ମୋତେ ପିଠା ଛଡ଼ା ଆଉ କିଛି ତରକାରୀ ଦରକାର ନାହିଁ, ମୁଁ ଖାଲି ପିଠା ଖାଇବି।
ଏବେ ମୁଁ ପିଠା ଖାଇବି, ଟେଷ୍ଟ କରିବା। ମିଶିକି ଭଲ ଲାଗୁଛି। ଖାଲି ପିଠା ଖାଇବି। କଞ୍ଚା ଲଙ୍କା ଗୋଟେ ପକେଇଛି, ବଢ଼ିଆ କଞ୍ଚା ଲଙ୍କା। ଖାଇସାରିଲା ପରେ ପୁଣି ଦେଖାହେବା।